ଏ ଅଭି, ଆରେ କ'ଣ ଭାବୁଛୁ?
ଭାବୁଛି କଲିକତା ଫେରିଯିବି।
ଆଉ ଏଠି?
ଆଉ ସେଠି ସମସ୍ତ ଦୋକାନ ସବୁ ବନ୍ଦ କରିଦେଲେ, ନାଗୁଆ ଗ୍ରାହକମାନେ ଏଣେ ତେଣେ ପଳେଇଲେ, ସେଥିରେ ମୁଁ ଆଉ କ'ଣ କରିଥାନ୍ତି?
ଆରେ ମୁଁ ବୁଝୁଛି, ହେଲେ ଏଠି ଏତେ ଜମିବାଡ଼ି, ଘର ଦ୍ୱାର, ଏତେ ବିଭବ, ଏସବୁ କ'ଣ ହବ? ଏ କୋଉଠି ସବୁ ଭୂତ ଖାଇବେ?
ମୋ ଭାଗ୍ୟ ତ ସେଇଆ। ଅଧା ବୟସରୁ ତ ତମ ସାନ ବୋହୂଟି ଆର ଫେରିକି ଚାଲିଗଲା। ପୁଅ ମୁହଁକୁ ଚାହିଁ ସବୁ ଦୁଃଖ ଭୁଲି ଯାଇଥିଲି। ଆରେ ଘର ଚଳେଇବା ତ ଗୋଟେ ସ୍ତ୍ରୀ ଦରକାର, ସେଥିପାଇଁ 18 ବର୍ଷରେ ପୁଅକୁ ବାହା କଲି। ଘର ସଂସାର ମୋର ଠିକ୍ ଭାବରେ ଚାଲିଥିଲା, ହେଲେ ଆଜିକି କୁଆଡ଼େ ପୁଅ ଚାଲିଗଲା ଯେ ଏପର୍ଯ୍ୟନ୍ତ ସେ ଘରକୁ ଫେରିଲାନି। ଆଉ ବୋହୂଟା ଅପେକ୍ଷା କରି କରି ତା ବାପ ଘରକୁ 8 ମାସ ହେଲା ଯାଇଛି ଯେ ସିଏ ଆଉ ଫେରିବାର ନାଁ ଗନ୍ଧ ଧରୁନି। ଏଥିରେ ମୁଁ କ'ଣ କରିବି କହିଲୁ?
ସେ ଆଉ କ'ଣ କରିଥାନ୍ତା? ନୂଆ ବୋହୂଟା, ତାର ସ୍ୱାମୀ ଯେତେବେଳେ ଘର ଛାଡ଼ି ଚାଲିଗଲା, ତାର ଏଠି ମନ ଲାଗିବ କେମିତି?
ଆରେ ମୁଁ ଗୋଟେ କଥା କହିବି, ରଖିବୁ? ଗୋଟେ ଗରିବ ଝିଅ ଦେଖି ବାହା ହେଇଯା।
ଏ ବୟସରେ?
ଆଉ ଘରଟା କ'ଣ ଭୂତଖାନା କରିବୁ? ତୁ ଖାଲି ରାଜି ହେଇଯା, ଝିଅ ଖୋଜିବା ଦାୟିତ୍ୱ ମୋର।
ଏଠି ସମସ୍ତେ ଯେତେବେଳେ ଗାଁରେ ତାଙ୍କର କହିଲେ, ସେ ପଛରେ ପୁଣି ମୋତେ ବିବାହ ହେଲେ। ଆଉ ଯେମିତି ତୋଳା କନ୍ୟା ଝିଅକୁ ଘେନି ଆସନ୍ତି, ବାହାର ହୁଅନ୍ତି, ସେରକମ ହେଇଥିଲା ବାହାର। ଶରୀରରୁ ବାହାର, କୋଉ ପିତା କୋଉ କୁମର, କିଏ କାହାର, କେହି ନୁହେଁ କାହାର, ମିଛ ମାୟା ସଂସାର, କେହି ନୁହେଁ କାହାର। କାହାରି ପ୍ରତି ମୋର ହିଂସା ନାହିଁ, କାହାରି ପ୍ରତି ଦୟା ନାହିଁ, କାହା ପ୍ରତି ନିର୍ଦୟ ନାହିଁ, କାହାରି ପ୍ରତି ମୋର ଆଶା ନାହିଁ। ଆରେ କାଉ ମରିଗଲେ ସକଳ ଯାଉ ତ ଶଗଡ଼ ଯାଉ, ସେଇରକମ ମରିଗଲା କନ୍ତର କ'ଣ ଅଛି? ହାଡ଼ି ଘୋଷାରୁ ପାଣି ଘୋଷାରୁ ଯିଏ ମ୍ୟୁନିସିପାଲିଟି ନେଉ। ଭଗବାନଙ୍କୁ ମୁଁ ଏତିକି ଡାକୁଛି, ହେ ପ୍ରଭୁ, ଏଭଳିଆ ପୁଅମାନଙ୍କୁ କେଉଁ ସ୍ତ୍ରୀ ଲୋକଙ୍କୁ ଗର୍ଭରେ ଦିଅନି, କିନ୍ତୁ ପରିସ୍ରାରେ କୀଟ ହେଇକି ଛାଡ଼ିଥିବ, ସେ ଏମିତି ବୁଲିକି ମରନ୍ତୁ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଅକୁହା କଥାରେ ଏ କାର୍ଯ୍ୟକ୍ରମକୁ। ରେ ଶରୀର ଶରୀରରୁ ବାହାର, କିଏ ସ୍ୱାମୀ କିଏ ପତି କିଏ କୁମର, କିଏ କାହାର, କେହି ନୁହେଁ କାହାର। ରେ କାଉ ମରିଗଲେ ସକଳ ଯାଉ କି ସଙ୍କଟ ବି ଯାଉ। ସତରେ ଏ କଥା ଗୁଡ଼ାକ କେମିତି ଗୋଟେ ଭାରି ଭାରି ଲାଗୁଛି ନାହିଁ? ଏ କଥା ଗୁଡ଼ାକ ଭଦ୍ରକର 60 ବର୍ଷିଆ ଲକ୍ଷ୍ମୀମଣିଙ୍କର ମନତଳର କଥା, ଅକୁହା କଥା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଲକ୍ଷ୍ମୀମଣି 19 ବର୍ଷ ବୟସରେ 45 ବର୍ଷ ଅଭିମନ୍ୟୁଙ୍କୁ ସେ ଦ୍ୱିତୀୟ ହେଇଥିଲେ। କେବେ ଭାବିନଥିଲେ ସମୟ ଚକ୍ରରେ ସେ ଏମିତି ଗୋଟେ ଅସହାୟ ଅବସ୍ଥାରେ ପଡ଼ିଯିବ ବୋଲି। କ'ଣ ସବୁ ଥିଲା ସେ ସମୟ, ପରସ୍ତ ପରସ୍ତ କରି ଲେଉଟିବା ଏବଂ ଫେରିଯିବା। ଚାଲନ୍ତୁ ସେଇ ସମୟ ପାଖକୁ।
ବାପା, ବାପା, ବାପା!
ହଁ, କିଏ?
ବାପା, ବାପା।
ଏତେ ଦିନ ଯାଏଁ କୋଉଠି ଥିଲୁ ତୁ? ତୋର କଣ ଘର କଥା ମନେ ପଡୁନଥିଲା? ତୋ ବାପା ତତେ କେତେ ଖୋଜୁଛନ୍ତି ଜାଣିଛୁ?
ତମେ?
ପୁଅ ସିନା ମାକୁ ଚିହ୍ନି ପାରିବନି, ହେଲେ ମା ପୁଅକୁ ଚିହ୍ନିବାରେ କେବେ ବି ଅବହେଳା କରିବନି ରେ। ତୁ ଏ ଘରର ବଡ଼ ପୁଅ, ମୋର ବି ବଡ଼ ପୁଅ।
ମୋର ତିନିଟା ପୁଅ ହେଲେ। ମୁଁ ତତେ ସବୁବେଳେ ମୋ ବଡ଼ ପୁଅ ବୋଲି ଭାବି ଆସିଛି। ହଉ ହଉ, ବହୁତ ବାଟରୁ ଆସିଛୁ, ଚାଲ ଧୁଆ ଧୋଇ କ'ଣ ଟିକେ ଖାଇଦେବୁ, ତାପରେ ଗପସପ ହବା। ଆ।
ଆଉ ମୋତେ ପଚାରିଲା, ବୋଲେ ବାପା କେତେବେଳେ ଆସିବେ? ମୁଁ କହିଲି ବାପା କାଲିକି ଆସିବେ। ତା ପରଦିନ ଆସିକି ବାପା ଆସିକି ପହଞ୍ଚିଲା। ଆଉ ଯେମିତି ଆସି ପହଞ୍ଚିଲା, ସେଠୁ ଘରକୁ ଆସିଲା, ଖିଆପିଆ ଭଲ ମନ୍ଦ କଲା। 4-8 ଦିନ ରହିବା ପରେ ଏଠୁ ବୋଉ ଆସିକି ପହଞ୍ଚିଲା। ଆସିକି ପହଞ୍ଚିଲା, ଏଠୁ ରହିଲୁ, ସାଙ୍ଗରେ ରହିଲୁ, ସେ ରୋଷେଇବାସ କଲା।
ବୟସରେ ନିଜଠାରୁ ବଡ଼ ସାବତ ପୁଅକୁ ଦେଖି ଲକ୍ଷ୍ମୀମଣିଙ୍କ ମନରେ ସେଦିନ କିଛି ଭାବନା ଆସିନଥିଲା, ଯେଉଁ ଭାବନା ସାଧାରଣତଃ ସାବତ ମାଙ୍କ ମନରେ ଆସେ। ଘର ପୁଅ ଘରକୁ ଲେଉଟିଛି, ଲକ୍ଷ୍ମୀମଣି ଭାରି ଖୁସି। ସେ ମଧ୍ୟ ଚାହିଁଥିଲେ ଏବଂ ଚେଷ୍ଟା ମଧ୍ୟ କଲେ ବୋହୂକୁ ଘରକୁ ଫେରାଇ ଆଣିବା ପାଇଁ। ବୋହୂ ଘରକୁ ଆସିଲା, ଘର ସଂସାର ବେଶ ହସ ଖୁସିରେ ଚାଲିଲା। ସ୍ୱାମୀ କଲିକତାରେ ଦୋକାନରେ ରହନ୍ତି, ଘର କଥା ବୁଝନ୍ତି ଲକ୍ଷ୍ମୀମଣି।
ସାଙ୍ଗ, ଖରାବେଳଟାରେ ଯିବାନି, 4ଟା ବେଳକୁ ଯିବା। ଦେଖୁଛୁ କେତେ ଖରା ହଉଛି।
ହଁ, ହଉ।
କିରେ ନେପ, ଏତେ ଉଦୁଉଦିଆ ଖରା ବେଳଟାରେ କୋଦାଳ କାନ୍ଧରେ ପକେଇ କୁଆଡେ ଯାଉଛୁ କିରେ?
ହଁ। ଆରେ ସାଙ୍ଗ, ସେ ହିଡ଼ କଡ଼ରେ ଘାସ ଗୁଡ଼ା ମାଡ଼ି ଯାଇଛି ବୁଝିଲୁ। ଏଇ ଉଦୁଦିଆ ଖରାଟାରେ ଯଦି ମୁଁ ଘାସ ଗୁଡ଼ା କାଢ଼ିକି ମାରିଦେଲି ମରିଯିବ। ଆଉ ତୋ ଖବର କ'ଣ କହିଲୁ?
ଆରେ ସାଙ୍ଗ, ତୁ ଯୋଉ ଜମିରେ ଖଟୁଛୁ ସେ ଜମି କାହାର ଅଛି ଜାଣିଛୁ ତ?
ହଁ, ଜମି ଆମ ବାପା କିଣିଛନ୍ତି ଆମର।
ଆରେ ବାପା କିଣିଛନ୍ତି ଯେ, ହେଲେ କାହା ନାଁରେ ଅଛି ସେଇଟା ଜାଣିଛୁ?
ତମର ଯୋଉ 2 ଏକର ଜମି ନାହିଁ, ସେଇଠି ଯୋଉ ଅଛି ସବୁ ତ ସାବତ ମାନାରେ ଅଛି।
ବେଳ ଥାଉ ଥାଉ କିଛି ଗୋଟେ ଫଇସଲା କର, ନହେଲେ ପରେ ପସ୍ତେଇବୁ। ସାବତ ମା କେବେ ବି ମା ହେଇପାରେ ନା। ହଁ, ଆଉ ଗୋଟେ କଥା, ବିଲରେ ଖଟିବୁ ତୁ, ହେଲେ ଫସଲ ବିକା ପଇସାରେ ଅଏସ କରିବ ତ ସାବତ ମା। ଏଇଟା କେମିତିକା ନ୍ୟାୟ କହିଲୁ?
ସେଠୁ ଶିକ୍ଷାରେ ପଇଲା ଆଉ ବିଶୃଙ୍ଖଳା କଲା। ବିଶୃଙ୍ଖଳା ଗଲି କ'ଣ ନା ତା ବାପା କଲିକତା ପଳେଇଲେ। କଲିକତା ପଳେଇଲେ, ସେଠି ସେ ବର୍ଷା ହେଇଥାଏ, ଆମର ହଳ ବଳଦ ଥାଆନ୍ତି, ବର୍ଷା ହେଇଥାଏ, ସମସ୍ତେ ହଳ ବଳ କଲେଣି। ଇଏ ହଳ ଶିଖିଛି, ଆଉ ସେ ଦୋକାନରୁ ଆଣୁଛି, ତା ରୋଷେଇବାସ ହେଉଛି, ଖିଆପିଆ ହେଉଛି, ଆଉ ହଳ ବଳ ଆଉ କଲାନି। ସେଠୁ ଚିଠି ଖଣ୍ଡେ ଲେଖିଲି, ଆକୁ ପଚାରିଲି, ମୁଁ କି ହଳ କଲୁନି? ନା ହଳ ହେବନି, ସେ ତାଙ୍କର ହଳ କଥା ସେ ତାଙ୍କର ବୁଝିବେ, ସେ ତ ହଳ କରିବନି, ତାହେଲେ ବିଲ ଗୁଡ଼ା ପଡ଼ିଆ ହେଇଯିବ, ଆଉ ତାହେଲେ ଆସୁନୁ ତ ହଳ ହରିକା କରିବ। ସେଇଠୁ ସେ ତାଙ୍କର ଆସିଲେ।
ଏସନ ତ କାଦୁଆ ହଳ କିଛି କଲୁନି, ଧାନ କେମିତି ରୁଆ ହବ?
ସେ କଥା ତମେ ତମର ବୁଝିବ, ମତେ ସେ ହଳ ଫଳ ବିଷୟରେ କୁହନି।
ଆରେ ତୋର ଯଦି ଖଟିବା ପାଇଁ ଇଚ୍ଛା ନାହିଁ ତାହେଲେ ମୂଲିଆ ଲଗେଇ ଦଉନୁ, ଟଙ୍କା ମୁଁ ପଇଠ କରିବି। ଆଉ ଯଦି ଛୋଟ ଛୋଟ କାମରେ ମୁଁ ବାରମ୍ବାର ଏଠିକି ଆସିବି ତାହେଲେ ତୋ ଦୋକାନଟା ସିଆଡ଼େ ବୁଡ଼ିଯିବ।
ଗାଁ ଦୋକାନରୁ ଆମର ବାକି ଆସେ ସବୁ। ମୁଁ ଗଲେ ମୁଁ ଘିନି ଆସିବି, ସେ ଗଲେ ସିଏ ଘିନି ଆସିବ, ସେମିତି କିଛି ନାହିଁ। ଯିଏ ଯିବ ବାକି ଘିନି ଆସିବ, ସେ ତାଙ୍କର ପଇସା କଥା ସେ ତାଙ୍କର ବୁଝନ୍ତି। ଆଉ ମୁଁ କହିଲି, ବୋଇଲେ ଏଇ କି ଜିନିଷ ଗୁଡ଼ା ଆସି ଘରକୁ ଆସିଛି? ମୁଁ କହିଲି ନା ତ ଇଏ ଆସିନି। ଏମିତି ଜିନିଷ ଗୁଡ଼ା କ'ଣ ହେଲା? ଆଉ ନା ଘରକୁ ଆସିନି, ଆଉ ସେ ଜିନିଷ ଆସିଲା ଆଉ ହେଲା କ'ଣ? କହିଲି ଆସିଥିବ, ସେ ତାଙ୍କର ଖାଇଥିବେ ଖାଇଥିବେ, କିନ୍ତୁ ମୁଁ ଜାଣିନି। ଆଉ ଏଇ କଥା ନେଇକି ତାଙ୍କର ସେଇଠୁ ପାଟିମୁଣ୍ଡ ହେଲା ବାପ ପୁଅର।
ଏ ମାସରେ ଏମିତି କେତେ ସଉଦା ଆଣିଛ ଯେ ଏତେ ବାକି ହେଇଗଲା?
ନାଇଁ, ମୁଁ କାହିଁ ଖର୍ଚ୍ଚ କରିବି? ସବୁ ସେ ପର ସଂସ୍ଥା ବାଲା ଖର୍ଚ୍ଚ କରିବେ ନା।
ତୁ ଏମିତି କ'ଣ କିରେ କଥାବାର୍ତ୍ତା କରୁଛୁ?
ତୁ ଚୁପ୍ କର। ତତେ କେତେ ଥର କହିବି ତୁ ଆମ ବାପ ବୋଉଙ୍କ ମଝିରେ ପଶନା ବୋଲି।
ଏ ତୁ ତ ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ ରେ। ଆରେ ମାକୁ କେମିତି କଥାବାର୍ତ୍ତା କରିବା ତୁ ଜାଣିନୁ?
ହଁ, ତମେ ଯେତେଟା ରଖିବ ମୁଁ ସେତେଟାକୁ ମା କହୁଥିବି। ଆଉ
ଏ କ'ଣ କହିଲୁ? ଆରେ କ'ଣ କହିଲୁ? ମୁଁ ଯେତେ ରଖିବି କୁଳାଙ୍ଗାର।
ଗୋଟେ ଥାର୍ଡ ସ୍ତ୍ରୀ ଲୋକ ପାଇଁ ତମେ ମତେ ମାଇଲ।
କ'ଣ କରିବୁ ବେ ତୁ? ଆରେ ତୁ କ'ଣ କରିବୁ?
ଦେଖିବ ମୁଁ କଣ କରିବି, ଦେଖିବ।
ଦେଖି ଦେଖି
କଣ କହିଲ?
କ'ଣ କ'ଣ ମତେ ବାଡ଼େଇବୁ?
କ'ଣ କହିଲ? ଏଭଳିଆ ପୁଅ ଜନ୍ମ କରିବା ଭୁଲ।
ଆରେ ଯା।
ଦେଖିବ ମୁଁ କ'ଣ କରିବି, ଦେଖିବ।
କଣ?
ଏ କଣ କଲୁ ରେ ଚଣ୍ଡାଳ, ତୁ ବାପାଟାକୁ ବାଡେଇ ଦେଲୁ।
ତୁ ହଉଛୁ ଅସଲି ନାଟକ ଗୋବର୍ଦ୍ଧନ। ତତେ।
ଯାଇକି ଛଡ଼େଇତେ ଛଡ଼େଇତେ ତାର ଦୌଡ଼ିକି ପଳେଇ ଲୁଚିଲା ହେଇକି। ସେଠୁ ଫାଟିଯାଇଛି ଏଠି ତା ବାପାର। ସେଠୁ ତ ପୋଡ଼ା କନା କରିକି ଦେଲୁ, ସବୁ ଗାଁରେ ସବୁ ଦୌଡ଼ି ଆଇଲେ ପିଟି ଦେଲା ବୋଲି। ସେଠୁ ଗଲା ଲୁଚିକି ରହିଲା, ଆଉ ଆଇଲାନି ଘରକୁ, ଆଉ ଟୋଟାଲ ଆସିଲାନି ଘରକୁ, ଆଇଲାନି।
ସିଏ କୁଆଡ଼େ ଗଲା କି?
ସେ ଯାଇ କୁଆଡ଼େ ଲୁଚିଥିବ।
ସେ ମତେ ସେ କଥା କହୁନି କାହିଁକି?
ଆରେ ତୁ କ'ଣ ଏତିକି ବୁଝିପାରୁନୁ? ସେ ଚାହୁଁଛି ତୋଠୁ ଅଲଗା ହେଇ ଭିନ୍ନ ହେଇ ରହିବ।
ସେଇ କଥା ତ ସେ ମତେ ଆଗରୁ କହିପାରିଥାନ୍ତା ନା। ଏମିତି ପାଲା କରିବା କ'ଣ ଦରକାର ଥିଲା କହିଲୁ? ନା, ଏଇ 2-4 ଦିନ ଭିତରେ ଗାଁର ଭଦ୍ରଲୋକ ବଟେ ତାକୁ ଯେକୌଣସି ମତେ ଫଇସଲା କରିବାକୁ ପଡ଼ିବ। ଭବିଷ୍ୟତରେ କୋଉ କଥା ତାକୁ ତୁ ନ ତୁଟେଇଲେ କାଳେ ପୁଣି ମତେ ସେ ନ ବଢ଼େଇବ କାହିଁକି?
ଘରକୁ ଆସିଲା, ତାକୁ ସେଠୁ ଗଲେ, ହଉ ତାକୁ ଆଣ। ସେଠୁ ଆଣିଲେ, ଆଣିକି ଘରେ ରହିଲା। ଆଉ କହିଲେ ହଉ ଖା ପିଅ କର, ଆଉ ଡାକିକି ଆମେ ତା ଇଏ କରିବା, ବଣ୍ଟନ ପତ୍ର କରିବା। ଆଉ ସେଠୁ ଆସିଲା, ରହି ସେଠୁ ଖିଆପିଆ ହେଲା। ଆଉ ସେଇଠୁ ଭଦଲି ଡାକିଲେ।
ଆରେ ଆମକୁ କ'ଣ ଡାକିଥିଲୁ ଏ ଘରେ ବସେଇବା ପାଇଁକା? କ'ଣ କହିବାର ଅଛି କହୁନୁ?
ଆରେ ମୋଠି କିଛି ନାହିଁ, ତାକୁ ପଚାରେ, ସିଏ ଯାହା ଚାହୁଁଛି।
ଆରେ କ'ଣ କିଛି କହୁନୁ?
ଆରେ ମୁଁ ଆଉ କ'ଣଟା କହିବି? ଯେତିକି ଜମି ଅଛି ତାର ଦିଭାଗ କରାଯାଉ।
ଆରେ ବାପା, ସେମିତି ହୁଏନି। ତୋ ବାପାର ଦୁଇଟି ସଂସ୍ଥା ଅଛି, ସେଟା ଦଶଣା କିମ୍ବା ଚଣା, ଏଇଆ ତ ହବ ଆଉ କ'ଣ।
ଆଚ୍ଛା ହଉ ଠିକ୍ ଅଛି, ପରେ ଯେଉଁ ସବୁ ଜମି କିଣା ହେଇଥିଲା ତାର ବି ଭାଗ ହେଉଛି ତ?
ଭାଗ ହେଇଗଲା ଜମିବାଡ଼ି, ଭାଗ ହେଇଗଲା ଘର ଡିହ, ଦୁଆର ମଝିରେ ପାଚିରି ଉଠିଲା। ସମୟ ସହିତ ତାଳ ଦେଇ ଲକ୍ଷ୍ମୀମଣି ଆଗକୁ ଆଗକୁ ଚାଲିଲେ, କିନ୍ତୁ ସମୟ ସବୁ ସହିଲା ନାହିଁ। ଏ ଦୁଃଖଠାରୁ ବଳି ଆଉ ଏକ ବଡ଼ ଦୁଃଖ ଲକ୍ଷ୍ମୀମଣିଙ୍କ ଜୀବନରେ ଘଟିଲା। ଲକ୍ଷ୍ମୀମଣିଙ୍କର ସ୍ୱାମୀ ଅଭିମନ୍ୟୁ ଲକ୍ଷ୍ମୀମଣିଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ।
ଏମିତି ହେଇକି ପୁଣି ଆହୁରି ବି ଚାଲିଗଲା 5 ବର୍ଷ। 5 ବର୍ଷ ଯିବା ପରେ ଏଇ ବଡ଼ ପୁଅଟାକୁ 15 16 ବର୍ଷ, ଏ ବାପା ଚାଲିଗଲା। ସେଇ ଘରେ ଥାଇ ଥାଇ ସେ ଘରୁ ସେ ଯାଇନି, ଭଦଲି ଡକା ହେଇକି କଥାବାର୍ତ୍ତା ହେଇକି ରହିଛି। ଏମିତି ହେଇକି ବାପା ତାଙ୍କର ଚାଲିଗଲେ।
ୟା ଭିତରେ ଲକ୍ଷ୍ମୀମଣିଙ୍କର ପିଲାମାନେ ବଡ଼ ହେଇଗଲେଣି। କିଛି ବୁଦ୍ଧିବାଟ ନ ପାଇ ଲକ୍ଷ୍ମୀମଣି କଲିକତା ଯାଇ ସ୍ୱାମୀଙ୍କର ସେ ଦୋକାନୀକୁ ଜଣେ ବ୍ୟବସାୟୀକୁ ମାସକୁ 5000 ଟଙ୍କାରେ ଭଡ଼ା ଦେଇ ଆସିଲେ। ଦିନେ ପିଲାମାନଙ୍କୁ କାମରେ ଲାଗିବା ପାଇଁ ପାଖକୁ ଡାକିଲେ।
ଦେଖ, ତମେ 2 ଜଣ କାରବାର କରିଛ ବାପା ଥିଲାବେଳେ, ବଡ଼ ସାନ ମଝିଆ ଥିଲା, ଆଉ ବଡ଼ ଯାଇକି ବର୍ଷ ଖଣ୍ଡେ ରହିଛି ଦୋକାନରେ। ତମେ 2 ଜଣ କାରବାର କରିଛ, ଦେଖିଛ, ଭଲ ମନ୍ଦ କରିଛ, ଆଉ ତମେ ଦୋକାନ ନ କରିକି ଆଜି ପରଲୋକ କରିବ, ଆଉ ତମେ ନିଜେ କ'ଣଟା ଜାଣିବ? ଆଉ ତମେ ଅବା ଏଇ ଘରେ ବସିକି କ'ଣ କରିବ?
ସେଣୁ 5000 ଆଣିବା, ଏଣେ ଆମେ ଖାଇବା, ଆଉ ତମେ କ'ଣ ଶିଖିବ, କ'ଣ ଜାଣିବ, କ'ଣ କହିବ? ସେଠୁ କହିବାରୁ
ସେତେବେଳକୁ ପୁଅମାନଙ୍କର ବାହାଘର ହେଇନଥାଏ।
ନା ବାହାର। ସେଇଠୁ ବଡ଼ ରାଜି ହେଲା ନାହିଁ, ମଝିଆ ରାଜି ଥାଏ, ବଡ଼ ରାଜି ହେଲାନି। ସେଠୁ ପୁଣି ସେ ଲୋକମାନେ ବୁଝେଇଲେ, ବୁଝେଇଲେ ଯେମିତି ସେଠୁ ରାଜି ହେଲା। ସେ 5000 ଥିଲା, ଇଏ 300 ଟଙ୍କା ଥିଲା। ବଡ଼ ମାସକୁ 300 ଟଙ୍କା ଦେବ। ଲୋକ ଯେଉଁମାନେ ଭାବନ୍ତି ଆମର ପିଲାମାନେ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ଆଜି ଖାଇଥାନ୍ତି, ରହିଥାନ୍ତି, ଭଲ ମନ୍ଦ କରିଥାନ୍ତି। ଯେଉଁମାନେ ଭାବନ୍ତି ମାୟାକୁ କାଟିକି ତୁମେ କାୟା ଦେହରେ ପଶ, ଅତୀତକୁ ସବୁ ଭୁଲିଯାଅ, କେହି ନୁହେଁ କାହାର, ତୁଚ୍ଛା ମାୟା ସଂସାର।
ୟା ଭିତରେ ଲକ୍ଷ୍ମୀମଣି ପିଲାମାନଙ୍କ ଭିତରେ ସବୁ ସମ୍ପତ୍ତି ଭାଗବଣ୍ଟରା କରିଦେଲେ। ବଡ଼ ପୁଅକୁ ବାହାଘର କରାଇଲେ। 2 ବର୍ଷ ବେଶ ହସଖୁସିରେ ଚାଲିଲା। ହଠାତ୍ ଦିନେ ପୁଅ ଘରକୁ ଫେରିଥାଏ।
କିରେ, କେତେବେଳେ ଆସିଲୁ କିରେ? ଏମିତି ବେପାର କରୁଛୁ ଯେ ଏ ମାଟାକୁ ଭୁଲି ଯାଉଛୁ।
ନାଇଁ ମା, ଖରାଟାରେ ଆସିଲି ତ ଟିକେ ଆଖି ଲାଗିଯାଇଥିଲା।
କ'ଣ କହୁଥିଲୁ?
କ'ଣ କହିବି ମା, ତୁ ତ ସବୁ କଥା ଜାଣିଛୁ। ଏବେ ପାଖରେ ଟଙ୍କାଟିଏ ବି ନାହିଁ। ଆଉ 5000 କରି 30,000 ଟଙ୍କା ତୋର କେମିତି ସୁଝିବି, ସେଇ କଥା ଟିକେ ଶୋଇକି ଭାବୁଥିଲି। ମା, ତୁ କାନ୍ଦୁଛୁ କାହିଁକି?
ସ୍ତ୍ରୀ ପାଇଁ ହାର କିଣିଲା ବେଳକୁ ପଇସା ଅଛି, ହେଲେ 6 ମାସ ହେଲା ମାଟା କେମିତି ଚଳୁଛି, କେମିତି ବଞ୍ଚୁଛି, ସେ କଥା କେବେ ବୁଝିଛୁ?
ଓହୋ, ତାହେଲେ ତୁ ସବୁ ଜାଣି ଯାଇଛୁ। ତାହେଲେ ଶୁଣ, 5000 କ'ଣ, ତତେ ଆଉ 5 ପଇସା ବି ଦେବିନି। ତୁ ଯାହା ଆଗରେ ଯାହା କହିବୁ ଯା କହ।
ତୁ ପରା ମୋ ପୁଅ, ମୁଁ କ'ଣ ତୋ ବିରୁଦ୍ଧରେ କାହାକୁ କହିପାରିବି? ଯାହା ସାକ୍ଷୀ ଧର୍ମ।
ଧର୍ମକୁ ବଡ଼ ପୁଅ ହିସାବରେ ମତେ କ'ଣଟା ଦେଇ ଦେଇଛୁ? ନାଇଁ ନାଇଁ, କ'ଣଟା ଦେଇ ଦେଇଛୁ? ସମ୍ପତ୍ତିକୁ ସମାନ ତିନି ଭାଗରେ ବାଟ କଲ। ବଡ଼ ପୁଅ ହିସାବରେ କିଛି ବେଶୀ ଦେଇଯାଇଥିଲୁ? ନାଇଁ ନାଇଁ, ମତେ କିଛି ବେଶୀ ଦେଇଯାଇଥିଲୁ? ଯା ଯା ଏଠୁ ତୁରନ୍ତ।
ମା ବୋଲି ସିନା ମୁଁ ସହିଯିବି, ହେଲେ
ହେଲା ଫେଲା କିଛି ନାହିଁ, ଯା ଏଠୁ।
ଯେଉଁ ଘରକୁ ଦିନେ ଲକ୍ଷ୍ମୀମଣି ସ୍ନେହ ମମତାର କାଠିକୁଟା ଦେଇ ତିଆରି କରିଥିଲେ, ବଡ଼ ପୁଅ ସେଇ ଘରୁ ଲକ୍ଷ୍ମୀମଣିଙ୍କୁ ବିଦା କରିଦେଲା। ୟାଠୁ ବଡ଼ ଦୁଃଖ ଲକ୍ଷ୍ମୀମଣିଙ୍କ ଜୀବନରେ କ'ଣ ହେଇପାରେ? ଯାହା ବି ହେଉ, ଲକ୍ଷ୍ମୀମଣି ବାହାରେ ଘର ଭଡ଼ା ନେଇ ରହିଲେ। ପାଖରେ ମଝିଆ ପୁଅ ଆସିକି ରହେ। ସେଇ ଭଡ଼ା ଘରେ ମଝିଆ ପୁଅର ବାହାଘର ମଧ୍ୟ କଲେ। ବାହାଘର ସରିଲା ପରେ ମଝିଆ ପୁଅ ଆଉ ବୋହୂ ଏ ଦୁଇ ଜଣ ଯାକ କଲିକତା ଚାଲିଗଲେ ଦୋକାନ କଥା ବୁଝିବା ପାଇଁ। ଦିନେ ମଝିଆ ପୁଅ ଆଉ ମଝିଆ ବୋହୂ ଘରକୁ ଫେରିଥାନ୍ତି।
ଆଜି ମୋତେ ମାରି କାଢ଼ିଦେଲା କାହିଁକି? ଆଉ ତାହେଲେ ମୁଁ ଆଜି ସମ୍ପତ୍ତି ବାଡ଼ି କରିଦେଇଛି ବୋଲି ସେଇ ଲାଗି ମୋତେ ମାରିକି କାଢ଼ିଦେଲା। ହଉ, ତାଙ୍କ ନାଁରେ ସମ୍ପତ୍ତି ବାଡ଼ି କରିଦେଇଛି, ଘର ଦ୍ୱାର କରିଦେଇଛି ବୋଲି ଆଉ ସେଇ ନେଇକି ମୋତେ ମାରିକି କାଢ଼ିଦେଲା। ସେଇ ଗାଁର ଆମ ଗୁରୁ ଆଶ୍ରମ, ଗୁରୁ ଆଶ୍ରମରେ ରହିଲି।
ଏ ବୋହୂ, ଶାଗ ଫାଗ ଭାଜିଲୁ ନା ନାଇଁ ବା?
ମୋ ଦେଇ ସେ ଶାଗ ଫାଗ ହେଇପାରିବନି।
କେତେ ଥର ମୁଁ କହିଛି ମୋଠୁ ଟିକେ ଶାଗ ଭଜା ଶିଖି, ନା ସେସବୁ ହେଇପାରିବନି।
ତୁମଠୁ ମୋର କିଛି ଶିଖିବାର ନାହିଁ। ଇଚ୍ଛା ହେଲେ ଖାଅ, ନହେଲେ ଉଠିକି ଯାଅ।
ଏଇ ପୁଅ, ଶୁଣିଲୁ ଶୁଣିଲୁ, ତୋ ସ୍ତ୍ରୀ ମତେ କେମିତି ଖରାପ ବ୍ୟବହାର କରୁଛି ଦେଖେ।
ମାନେ ଘରେ ପଶୁ ପଶୁ ଆରମ୍ଭ ହେଇଗଲା ବୋହୂ ନାଁରେ ଚୁଗୁଲି। ନାଇଁ ଶୁଣୁ, ତୋର ଯଦି ଖାଇବାର ନାହିଁ ତୁ ଏଠୁ ଉଠ ଯା।
ମୋ ପାଖରେ ଆଉ କ'ଣ କାମ? ବାହାସାହା ତ କରିଦେଲି, ଧନ ସମ୍ପତ୍ତି ବି ନାଁରେ କରିଦେଲି, ମୁଣ୍ଡକୁ ହାତ ପାଇଗଲା, ଆଉ ଏ ମାକୁ ପଚାରେ କିଏ?
ସବୁ ତ ବୁଝୁଛ, ଏତେ ରଙ୍ଗ କଣ ପାଇଁ?
ହଁ ମ, ସେଇଥିପାଇଁ ବଡ ପୁଅଠୁ ତଣ୍ଟିଆ ଖାଇକି ଆଇଲା ଆଉ।
ମୁଁ ଏମିତି କ'ଣଟା କରିଦେଲି ଯେ ସ୍ୱାମୀ ସ୍ତ୍ରୀ ଦି ଜଣକ ମିଶିକି ମତେ ଏମିତି ବ୍ୟବହାର କରୁଛ?
ଶୁଣୁ, ତୁ ପୋକଠାରୁ ବି ଆହୁରି ହୀନ।
ଯଦି ରଖିବୁନି ସିଧା ସିଧା ମନା କରିଦଉନୁ।
ଏବେ କଲି। ଶୁଣୁ, କାନ ପାଖରେ ବି କହୁଛି, ଆମେ ଦି ଜଣ ତତେ ଆଉ ପୋଷି ପାରିବୁନି। ତୋର ଯଦି ଇଚ୍ଛା ଅଛି ରହ, ନହେଲେ ଏଠୁ ଫୁଟ।
କରିଛି, ଯାହାର ଯେଉଁଟା ଭାଗ୍ୟରେ ଅଛି ସେଇଟା ହିଁ ହେବ। ମୋର ପୁଅ ନାହିଁ, ମରିଯାଇଛି। ମୋର ପୁଅ ନାହିଁ, ମୁଁ ସବୁ ମରିଯାଇଛି। ଆଉ ପୁଅ ଥିଲେ ମୁଁ ଆଶ୍ରମରେ ଥାନ୍ତି ନା। ଶରୀରୁ ବାହାର, କୋଉ ପିତା କୋଉ କୁମର କିଏ କାହାର, କେହି ନୁହେଁ କାହାର, ମିଛ ମାୟା ସଂସାର। ବହୁତ ମୁଁ ଶାନ୍ତିରେ ଅଛି, ବହୁତ ଭଲରେ ଅଛି। ଯେଉଁ କୋଠାରେ ଥିଲି ସେ କୋଠାରେ ରହିଛି। ଯେଉଁଠୁ ଯେମିତି କଳରୁ ପାଣି ପିଉଥିଲି ସେମିତି କଳରୁ ପାଣି ପିଉଛି, ଯେମିତି ପାଇପ୍ରେ ପାଣି ଆସୁଥିଲା ଗାଧୋଉଥିଲି ସେମିତି ଗାଧୋଉଛି। ଆଉ କିଛି ଦୁଃଖ ନାହିଁ। ଭଗବାନ ଯାହା କରନ୍ତି ମଙ୍ଗଳ କରନ୍ତି, ପ୍ରାଣୀର ମଙ୍ଗଳ କରନ୍ତି, ଅମଙ୍ଗଳ କରନ୍ତି। ଯେମିତି ଥିଲି ସେମିତି ରହିଛି।
ତିନି ତିନିଟା ପୁଅ, ଦୁଇ ଦୁଇଟା ବୋହୂ ଥାଇ ବି ଲକ୍ଷ୍ମୀମଣି ଆଜି ଅସହାୟ, ଏକା। ଯିଏ ଜୀବନରେ ଏକା କେବେ ରହିନଥିଲେ, ସବୁବେଳେ ଗହଳି ଚହଳି ଭିତରେ ଥିଲେ, ସେ କିନ୍ତୁ ଆଜି ଏକା। ନିଜକୁ ଏକାଠାରୁ ଦୂରେଇ ଦେବା ପାଇଁ ସେ କଣାସର ଆଶ୍ରମ ସ୍କୁଲର କୋଳ ଭିତରେ ସାମିଲ ହେଇଯାଇଛନ୍ତି। ନାରୀର କେତେ ରୂପ, କେତେବେଳେ ଜନନୀ, କେତେବେଳେ ଭଗିନୀ, ତ କେତେବେଳେ ଜାୟା। ନାରୀ ଆଖିରୁ ଲୁହ ଝରିଲେ ଏ ବସୁଧା ଟଳମଳ ହେଇଯାଏ। ସେଇଥିପାଇଁ ଲକ୍ଷ୍ମୀମଣି ଆଖିରୁ ଲୁହ ଢାଳୁ ନାହାନ୍ତି, ଏକଦମ ଖୋଲାମେଲା ଜୀବନକୁ ନେଇ ଏକା ଏକା ବଞ୍ଚିବା ଚେଷ୍ଟାରେ ଅଛନ୍ତି। ହେଲେ ମନ ତଳର ସେ ଅକୁହା କଥା ଆଜି ବି ସେମିତି ଅକୁହା କଥା ହେଇ ରହିଯାଇଛି। ଆଶା ବିଶ୍ୱାସ ଭଗବାନ ତାଙ୍କୁ ସାହା ହେବେ। ନିବେଦନ ଆପଣମାନଙ୍କ ପାଖରେ, ଯଦି ଏମିତି କିଛି କାହାଣୀ ଆପଣମାନଙ୍କ ପାଖରେ ଥାଏ, ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।